ଦିଲ୍ଲୀବାସୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ବାୟୁ ପ୍ରଦୂଷଣ। ସହରର ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁ ଗୁଣବତ୍ତା ସୂଚକାଙ୍କ ଭେରି ପୁଅର କାଟାଗୋରୀରେ ଆସୁଛି। କରୋନାର ଦ୍ୱିତୀୟ ଲହର ବେଳେ ଅମ୍ଳଜାନର ଅଭାବ ଏବଂ ରୋଗୀଙ୍କ ମୃତ୍ୟୁ ଘଟଣା ସମସ୍ତଙ୍କୁ ବ୍ୟଥିତ କରିଥିଲା। ସଚେତନତାର ଅଭାବ ଏବଂ ସରକାରୀ ନିୟମର ଉଲ୍ଲଂଘନ ଯୋଗୁଁ ବାୟୁ ପ୍ରଦୂଷଣରେ ଅଣନିଶ୍ୱାସୀ ହେଉଛନ୍ତି ରାଜଧାନୀବାସୀ। ପାର୍ବଣ ଏବଂ ଫସଲ ଅମଳର ଋତୁ ସହିତ ନିର୍ମାଣ କାର୍ଯ୍ୟକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ନୂଆ ନିୟମ ଲାଗୁ କରିଛନ୍ତି। ତେବେ ନିର୍ମାଣ ସାଇଟ୍ଗୁଡ଼ିକରେ ଲାଗୁ ହୋଇଛି ଆଣ୍ଟି ଡଷ୍ଟ ଅଭିଯାନ। ଆଇନ ଅମାନ୍ୟ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ଦିଲ୍ଲୀର ପରିବେଶ ମନ୍ତ୍ରୀ। ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ଆରମ୍ଭ ପୂର୍ବରୁ ଆକ୍ସନ ମୋଡ୍ରେ ଦିଲ୍ଲୀ ସରକାର। ପ୍ରଦୂଷଣ ବଢ଼ିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସରକାର ନୂଆ ପଦକ୍ଷେପ ନେଇଛନ୍ତି। ଦିଲ୍ଲୀରେ ଆରମ୍ଭ ହୋଇଛି ଆଣ୍ଟି ଡଷ୍ଟ ଅଭିଯାନ। ଏହି ଅଭିଯାନ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ନିୟମ ନିର୍ମାଣ କମ୍ପାନୀଗୁଡ଼ିକ ପାଇଁ କନଷ୍ଟ୍ରକ୍ସନ ସାଇଟ୍ରେ କଡ଼ାକଡ଼ି ଭାବରେ ଲାଗୁ କରାଯିବ। ସରକାରୀ ନିର୍ଦ୍ଦେଶାବଳୀ ଅନୁସାରେ ନିର୍ମାଣ ସ୍ଥଳର ଚାରିପଟେ ଉଚ୍ଚ ଟିଣ କାନ୍ଥ ନିର୍ମାଣ କରିବାକୁ ପଡ଼ିବ। 20,000 ବର୍ଗମିଟରରୁ ଅଧିକ କ୍ଷେତ୍ର ନିର୍ମାଣରେ ଆଣ୍ଟି ସ୍ମୋକ୍ ଗନ୍ ସ୍ଥାପନ କରିବାକୁ ପଡ଼ିବ। କେବଳ ଏତିକି ନୁହେଁ, ନିର୍ମାଣ କିମ୍ବା ଭାଙ୍ଗିବା କାର୍ଯ୍ୟରେ ଟର୍ପୋଲିନ୍ କିମ୍ବା ନେଟ୍ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଏହା ବ୍ୟତୀତ ଖୋଲା ସ୍ଥାନରେ ପଥର କାଟିବା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି।
7 अक्टूबर से 29 अक्टूबर तक दिल्ली के अंदर एंटी डस्ट कैंपेन सघनता के साथ पूरे दिल्ली के अंदर चलाया जाएगा।
ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ କମିଟିର 17ଟି ଏବଂ ଗ୍ରୀନ୍ ମାର୍ଶାଲର 14ଟି ଟିମ୍ ସମେତ ମୋଟ 31ଟି ଦଳ ଧୂଳି ବିରୋଧୀ ଅଭିଯାନର ତଦାରଖ କରିବେ। ଏହି ଟିମ୍ର ସଦସ୍ୟମାନେ ମୋବାଇଲ ଭ୍ୟାନ୍ରେ ନିର୍ମାଣ ସ୍ଥଳଗୁଡ଼ିକ ପରିଦର୍ଶନ କରିବା ସହ କଡ଼ା ନଜର ରଖିବେ। ସବୁ ଜିଲ୍ଲାରେ ଗ୍ରୀନ୍ ମାର୍ଶାଲଙ୍କ ଗୋଟିଏ ଦଳ ନିୟୋଜିତ ହୋଇଥିବା ବେଳେ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଏକ ୱେବ୍ ପୋର୍ଟାଲ ମଧ୍ୟ ଆରମ୍ଭ କରାଯାଇଛି।
दिल्ली में प्रदूषण को रोकने के लिए पिछले साल एंटी डस्ट कैंपेन सरकार के द्वारा चलाया गया था, जिसके बेहतर परिणाम मिले तो सरकार ने इस साल इसे समय रहते ही शुरू कर दिया है। पिछली बार से भी ये कैंपेन बेहतर चले, इसके लिए सरकार ने फैसला लिया है। इसके लिए सरकार की टीमें ज़मीनी स्तर पर काम करेंगी और ग्रीन मार्शल्स की टीमों को इसके लिए खास तौर पर ट्रेनिंग दी गई है। धूल को रोकने के लिए कंस्ट्रक्शन साइट्स पर विशेष नज़र रखी जाएगी और जो नियम तोड़ेंगे उन पर भी सख्ती करने की तैयारी की जा रही है।
29 तारीख तक जिस तरह से अभी तक काम चल रहा था, उसी आधार पे हमारा एंटी डस्ट कैंपेन चलेगा। ग्राउंड पे हमारी टीमें उतर गई हैं आज से और वो चेक करेंगी और अगर वो नहीं पाया जाता है तो फिर उस पर हम कार्रवाई करेंगे।
ନିର୍ମାଣକାରୀ କମ୍ପାନୀ ସମେତ ଅନ୍ୟ ଯେକୌଣସି ସ୍ଥାନରେ ଯଦି ନିୟମ ଉଲ୍ଲଂଘନ କରାଯାଏ, ତେବେ ସେମାନଙ୍କ ବିରୋଧରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ନିୟମ ଉଲ୍ଲଂଘନକାରୀ ସଂସ୍ଥା ଯଦି 2 ଦିନ ମଧ୍ୟରେ ଉତ୍ତର ନ ଦିଅନ୍ତି, ସେମାନଙ୍କୁ ଜରିମାନା କରାଯିବ। ଏହା ସତ୍ତ୍ୱେ ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ସମ୍ପୃକ୍ତ ନିର୍ମାଣ କାର୍ଯ୍ୟକୁ ବନ୍ଦ କରି ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଦିଲ୍ଲୀ ସରକାର। ଦେଶର ବିଭିନ୍ନ ସହର ତୁଳନାରେ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ସ୍ତର ଅଧିକ। ବିଶେଷ କରି ପାର୍ବଣ ଋତୁ ଏବଂ ଫସଲ ଅମଳ ସମୟରେ ଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁ ଗୁଣବତ୍ତା ସୂଚକାଙ୍କ ନିହାତି ଖରାପ ସ୍ତରକୁ ଚାଲିଆସିଥାଏ। ଦିଲ୍ଲୀ ପୂର୍ବରୁ ଭାରତର ବାୟୁ ପ୍ରଦୂଷିତ ସହର ମଧ୍ୟରେ ଥିବାବେଳେ ଗତ 6 ବର୍ଷ ମଧ୍ୟରେ ସର୍ବାଧିକ ପ୍ରଦୂଷଣ ରେକର୍ଡ କରାଯାଇଥିଲା। ପ୍ରଦୂଷଣର ମୁକାବିଲା ପାଇଁ ଦିଲ୍ଲୀ ସରକାରଙ୍କର ଗାଡ଼ି ଚଳାଚଳରେ କଟକଣା ଲାଗୁ କରିଛନ୍ତି। ଯେତେବେଳେ ସହରରେ ବାୟୁ ପ୍ରଦୂଷଣ ମାତ୍ରା ବଢ଼ିଯାଏ, ସେତେବେଳେ ଅଡ୍ ଇଭେନ୍ ଫର୍ମୁଲା ଅନୁସାରେ ଚାରିଚକିଆ ଯାନ ଚଲାଯାଇଥାଏ। ଏପରିକି ପଞ୍ଜାବ ଏବଂ ହରିୟାଣାର କୃଷକମାନେ ଫସଲ ଅମଳ କରିବା ପରେ ଜମିରେ ନିଆଁ ଲଗାଇ ଦେଉଥିବା ବେଳେ ଏହାପରେ ମଧ୍ୟ କଟକଣା ଜାରି କରାଯାଏ। ଦୀପାବଳିରେ ବାଣ ଏବଂ ଆତସବାଜି ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଏ। ଏହା ସତ୍ତ୍ୱେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ସ୍ତର ଗୁରୁତର ରହେ, ଯାହାର ପ୍ରଭାବ ମହାମାରୀ କରୋନାର ଦ୍ୱିତୀୟ ଲହର ସମୟରେ ଜଣାପଡ଼ିଥିଲା। ପ୍ରଦୂଷଣ ଯୋଗୁଁ ବାୟୁରେ ଅମ୍ଳଜାନ ପରିମାଣ ହ୍ରାସ ପାଇଥିଲା। ଫଳରେ ଶହ ଶହ କରୋନା ରୋଗୀ ଅମ୍ଳଜାନ ଅଭାବରୁ ପ୍ରାଣ ହରାଇଥିଲେ। ତେଣୁ ବାୟୁ ପ୍ରଦୂଷଣ ଭଳି ବଡ଼ ଚ୍ୟାଲେଞ୍ଜର ମୁକାବିଲା ପାଇଁ ଦିଲ୍ଲୀ ସରକାର ଏବେଠୁ ସଜାଗ ହୋଇଛନ୍ତି। ସରକାରଙ୍କ ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ତେବେ ସରକାରୀ ନିୟମ ଏବଂ କଟକଣା କେତେ ଦୂର ଅନୁପାଳନ ହେଉଛି, ତା ଉପରେ ରହିଛି ନଜର।
Report, news 18 Odia.